ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 11 ଅଗଷ୍ଟ ଶୁକ୍ରବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ନମ୍ବର 1, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5T ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024ରୁ 25 ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ନମ୍ବର 2, ସଂସଦରେ ବିରୋଧୀଙ୍କୁ ଖୁବ୍ ମଜାକ ଉଡ଼ାଇଲେ ମୋଦି, ହସରେ ଫାଟି ପଡ଼ିଲା ଗୃହ। ଲୋକସଭାରେ ବିପକ୍ଷଙ୍କୁ ଖୁବ୍ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିପକ୍ଷ ଦଳ ଫିଲ୍ଡିଂ ସଜାଇଲା, କିନ୍ତୁ ଛକା ଚୌକା ଏଇଠୁ ଲାଗିଲା। ଏହା ସହ କହିଲେ, ଆପଣ ନୋ ବଲ୍ ନୋ ବଲ୍ ହେଉଥାନ୍ତୁ, କିନ୍ତୁ ଏଠୁ ସେଞ୍ଚୁରୀ ହୋଇଚାଲିଛି। ଆପଣମାନେ ପ୍ରସ୍ତୁତ ହୋଇ କାହିଁକି ଆସୁନାହାନ୍ତି ବୋଲି କହି ବିରୋଧୀଙ୍କୁ ଛିଗୁଲେଇଲେ ମୋଦି। ଆହୁରି କହିଲେ, 2018ରେ ଅନାସ୍ଥା ଆଣିଥିଲେ ବିରୋଧୀ, ତାପରେ 5 ବର୍ଷ ସମୟ ଦେଲି, ତଥାପି ପ୍ରସ୍ତୁତ ହୋଇପାରିଲେନି। ବିରୋଧୀ ଦଳ ଯେତେ ଥର ଅନାସ୍ଥା ଆଣୁଛନ୍ତି, ଏନ୍ଡିଏକୁ ସେତେ ଶୁଭଫଳ ମିଳୁଛି। ପୂର୍ବରୁ ଅନାସ୍ଥା ଆଣିଥିଲେ, କିନ୍ତୁ ଏନ୍ଡିଏ ରେକର୍ଡ ଭାଙ୍ଗି ସିଟ୍ ପାଇଥିଲା। ଅର୍ଥାତ୍ 2024ରେ ବି ଏନ୍ଡିଏ ଓ ବିଜେପି ପୂର୍ବର ସବୁ ରେକର୍ଡ ଭାଙ୍ଗିବେ। ପୂର୍ବର ସବୁ ରେକର୍ଡ ଭାଙ୍ଗି ପୁଣି ଏନ୍ଡିଏ ଓ ବିଜେପି କ୍ଷମତାକୁ ଫେରିବେ ବୋଲି ମୋଦି ଗୃହରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 3, ରତ୍ନଭଣ୍ଡାର ମାମଲା, ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଦିଆଯାଇଛି ଭୁଲ ତଥ୍ୟ। ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଭୁଲ ତଥ୍ୟ ଦିଆଯାଇଛି। 1978 ମସିହାରେ ଭରି ହିସାବରେ ତଥ୍ୟ ଦିଆଯାଇଥିବା ବେଳେ ଏବେ କେଜି ହିସାବରେ ତଥ୍ୟ ଦର୍ଶାଯାଇଛି। ତେବେ 74 କେଜି ରୂପା କମ୍ ଥିବା ସରକାର ଦର୍ଶାଇଛନ୍ତି। 2018 ମସିହାରେ ବିଧାନସଭାରେ ଦିଆଯାଇଥିବା ତଥ୍ୟରେ ଏହା ସ୍ପଷ୍ଟ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦେଇଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ନଚେତ୍ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ସୁନା ରୂପା ଅଳଙ୍କାର ଅଛି, ତାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଆସିବା ପରେ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି ବିଜେପି ଓ କଂଗ୍ରେସ। ନମ୍ବର 4, ଆସିଲା କଲ୍ ଡିଟେଲ୍ସ ରେକର୍ଡ। କିଛି ଲୋକଙ୍କ ସହ ଲଗାତାର କଥା ହେଉଥିଲେ ଶୁଭଲକ୍ଷ୍ମୀ। ଛାତ୍ରୀ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ଆସିଲା କଲ୍ ଡିଟେଲ୍ସ ରେକର୍ଡ। ଗୋଟିଏ ମୋବାଇଲରେ ପଡ଼ିଥିବା ଦୁଇଟି ସିମ୍ର କଲ୍ ଡିଟେଲ୍ସ ମିଳିଛି। ପାସୱାର୍ଡ ମିଳିନଥିବାରୁ ଅନ୍ୟ ଏକ ମୋବାଇଲ ଏସ୍ଏଫ୍ଏସ୍ଏଲ୍ ପଠାଯିବ। ଟି ସିମ୍ରୁ ଶୁଭଲକ୍ଷ୍ମୀ କିଛି ଲୋକଙ୍କ ସହ ଲଗାତାର କଥା ହେଉଥିଲେ। ଶୁଭଲକ୍ଷ୍ମୀ କଥା ହେଉଥିବା ସେ ସବୁ ନମ୍ବର ଏବେ ପୋଲିସ କାନରେ ରହିଛି। ସେପଟେ ଛାତ୍ରୀ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ। ଏହା ସହ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ମହିଳାଙ୍କୁ ମାଗଣାରେ ମିଳିବ ଫୋନ୍, 3 ବର୍ଷ ଯାଏଁ ଫ୍ରି ଇଣ୍ଟରନେଟ୍, ଏହି ସରକାର କଲେ ଘୋଷଣା। ମହିଳାଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ସହ 3 ବର୍ଷ ଯାଏଁ ମାଗଣାରେ ଇଣ୍ଟରନେଟ୍ ଦେବେ ସରକାର। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନା ଅଧୀନରେ 1.3 କୋଟି ମହିଳାଙ୍କୁ ଗୁରୁବାରଠୁ ଏହି ପ୍ରଦାନ କରାଯିବ। ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ଏହି ଯୋଜନାରେ ଦୁଇଟି ମୋବାଇଲ ଫୋନ୍ ରିଅଲମି, ରେଡମି ଉପଲବ୍ଧ ରହିଛି। ତେବେ ପରେ ସାମସଙ୍ଗ ଓ ନୋକିଆ ଫୋନ୍ ଉପଲବ୍ଧ କରାଯିବ। ଫୋନ୍ ପାଇଁ 6125 ଟଙ୍କା ଓ ମାଗଣା ଇଣ୍ଟରନେଟ୍ ପାଇଁ 675 ଟଙ୍କା ପ୍ରଦାନ କରାଯିବ। ଏହା ସହ ପ୍ରତି ବର୍ଷକୁ ଇଣ୍ଟରନେଟ୍ ଚାର୍ଜ ପାଇଁ ମଧ୍ୟ ସରକାର 900 ଟଙ୍କା ପେ କରିବେ ସରକାର। ନମ୍ବର 6, 70,000 ଟଙ୍କା ଦେଇ ବାହା ହେଲା, ନିଜ ହାତରେ ମାରିଦେଲା। ଅଧିକ ଦିନ ତିଷ୍ଠିଲାନି କିଣାରେ ଆସିଥିବା ସମ୍ପର୍କ। କିଣି ଆଣି ବିବାହ କରିଥିବା ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। 70,000 ଟଙ୍କା ଦେଇ ଯାହାକୁ କିଣି ଆଣି ବିବାହ କରିଥିଲା, ଶେଷରେ ତାଙ୍କରି ଜୀବନ ନେଇଗଲା। ପୋଲିସର ସୂଚନା ଅନୁସାରେ 70,000 ଟଙ୍କା ଦେଇ ବିବାହର ପାଟଣା ଅଞ୍ଚଳର ସୁଇଟିଙ୍କୁ କିଣି ଆଣି ବିବାହ କରିଥିଲା ଅଭିଯୁକ୍ତ ସ୍ୱାମୀ। ମାତ୍ର ଉଭୟଙ୍କ ମଧ୍ୟରେ ଭଲ ପଡୁନଥିଲା। ଏପରିକି ସୁଇଟିଙ୍କ ବ୍ୟବହାର ତାଙ୍କୁ ଅତିଷ୍ଠ କରୁଥିବା ବେଳେ ସେ ବେଳେବେଳେ କିଛି ନ କହି ଘରୁ ଗାୟବ ହୋଇଯାଉଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ଆଉ ଶେଷରେ ସ୍ତ୍ରୀକୁ ହତ୍ୟା କରି ଏକ ନିଛାଟିଆ ସ୍ଥାନକୁ ଫୋପାଡ଼ି ଦେଇଥିଲା। ନମ୍ବର 7, ଇନଫୋସିସ୍ ବିପିଏମ୍ ଇନାଗୁରେସନ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ସୃଷ୍ଟି ହେବ ନୂତନ ନିଯୁକ୍ତି।
ଭୁବନେଶ୍ୱର ପଟିଆସ୍ଥିତ ଇନଫୋସିସ୍ ପରିସରରେ ନୂତନ ବିଜନେସ୍ ପ୍ରୋସେସିଂ ମ୍ୟାନେଜମେଣ୍ଟ ସେଣ୍ଟର ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ନୂତନ ନିଯୁକ୍ତି ସୃଷ୍ଟି ନେଇ ଆଶା ସଞ୍ଚାର ହୋଇଛି। ଏହି କାର୍ଯ୍ୟକ୍ରମରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଉପଦେଷ୍ଟା ଅନୁଭବ ପଟ୍ଟନାୟକ, 5T ସଚିବ ଭିକେ ପାଣ୍ଡିଆନ, ଇଲେକ୍ଟ୍ରୋନିକ୍ସ ତଥା ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଶାସନ ସଚିବ ମନୋଜ କୁମାର ମିଶ୍ର, ସ୍ୱତନ୍ତ୍ର ସଚିବ ମାନସ ରଞ୍ଜନ ପଣ୍ଡା ଏବଂ ଅତିରିକ୍ତ ଶାସନ ସଚିବ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 8, ଆମ୍ବୁଲାନ୍ସକୁ ଧକ୍କା ଦେଲା ତପସ୍ୱିନୀ ଏକ୍ସପ୍ରେସ୍, ଅଳ୍ପକେ ଟଳିଲା ବଡ଼ ବିପଦ। ତପସ୍ୱିନୀ ଏକ୍ସପ୍ରେସ୍ ବୃନ୍ଦାବାଡ଼ି ନିକଟରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଲୋକେ ପାଇଲଟଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ଏକ ବଡ଼ ଧରଣର ବିପଦ ଟଳି ଯାଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଥେରୁବାଲି ନିକଟରେ ଏକ ରେଳ ଫାଟକ ରହିଛି। ସବୁ ସମୟରେ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ବିକଳ୍ପ ରାସ୍ତା ତିଆରି ହେବା ପରଠାରୁ ସେହି ରାସ୍ତା ଦେଇ କୌଣସି ଯାନବାହନ ଚଳାଚଳ କରେ ନାହିଁ। ତେବେ ରାସ୍ତା ଖରାପ ରହିଥିବାରୁ ବେଳେବେଳେ ସେହି ଫାଟକ ରାସ୍ତାକୁ ଛୋଟ ଚାରିଚକିଆ ଯାନ ଚଳାଚଳ ପାଇଁ ବ୍ୟବହାର କରାଯାଏ। ଆଜି ଆମ୍ବୁଲାନ୍ସ ସେହି ରାସ୍ତା ଦେଇ ଯିବାବେଳେ ରେଳ ଧାରଣା ମଝିରେ ହଠାତ୍ ଆମ୍ବୁଲାନ୍ସର ଷ୍ଟାର୍ଟ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି। ଆଉ ସେହି ସମୟରେ ହିଁ ଘଟିଛି ଦୁର୍ଘଟଣା। ନମ୍ବର 9, ଅଗଷ୍ଟ 15 ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା, ବଢ଼ିବ ତାତି। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାରୁ ରାଜ୍ୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ନାହିଁ ବଡ଼ ବର୍ଷାର ସମ୍ଭାବନା। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ଖରା ସାଙ୍ଗକୁ ତାତି ସହ ଦିନର ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ହେବ। ତାତି ବଢ଼ିବା ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରକ୍ରିୟା ନଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 9, ବୃଦ୍ଧ ବାପା ମୃତଦେହକୁ ନେଲେନି ପରିବାର, ମୁଖାଗ୍ନି ଦେଲେ ସମ୍ବଲପୁର କମିଶନର। ଓଡ଼ିଶା ଆସିଲେନି କେରଳରେ ଥିବା ପରିବାର। ହଜିଗଲା ମାନବିକତା, ଭୁଲିଗଲେ ବାପାର ମମତା। ବୃଦ୍ଧ ବାପାର ମୃତଦେହ ନେବାକୁ ଆସିଲେନି ପରିବାର ଲୋକେ। ଶେଷରେ ଶବକୁ କାନ୍ଧରେ ବୋହି ମଶାଣି ନେବା ସହ ମୁଖାଗ୍ନି ଦେଇଛନ୍ତି ସମ୍ବଲପୁର ମହାନଗର ନିଗମ କମିଶନର। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ହୀରାକୁଦ ଅଞ୍ଚଳରେ। କେରଳର ପଦ୍ମା ନାୟାର 1989 ମସିହାରୁ ହୀରାକୁଦରେ ଥିବା ଏକ ସ୍କୁଲରେ ସରକାରୀ ଶିକ୍ଷକ ଥିଲେ। ଗତ 2 ମାସ ହେଲା ସେ ଅସୁସ୍ଥତା କାରଣରୁ ଚଲାବୁଲା କରିପାରୁନଥିଲେ। ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବାପାର ମୃତଦେହ ନେବା ଦୂରର କଥା, ଶବ ସତ୍କାର କରିବାକୁ ପରିବାର ଲୋକେ ଆସିଲେ ନାହିଁ। ଶେଷରେ ସମ୍ବଲପୁର କମିଶନର ବେଦଭୂଷଣ ମୃତଦେହକୁ ରାଜଘାଟ ଆଣି ଶବ ସତ୍କାର କରିଛନ୍ତି। କମିଶନର ମୃତଦେହକୁ କାନ୍ଧରେ ବୋହି ଆଣିବା ସହ ମୁଖାଗ୍ନି ଦେଇଛନ୍ତି। କମିଶନରଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ନମ୍ବର 10, ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସାବଧାନ, ଉଠାଇଲେ 3000, ଆସିଲା 2900। ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସାବଧାନ। ଆପଣ ଯେତିକି ଟଙ୍କା ଉଠାଇବାକୁ ମେସିନ୍ରେ ବଟନ୍ ଦବାଉଛନ୍ତି, ତାଠାରୁ କମ୍ ଟଙ୍କା ଆସୁଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ପ୍ରଶାନ୍ତି ବିହାର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଏଭଳି କମ୍ ଟଙ୍କା ଆସିଥିବା ଉପଭୋକ୍ତା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷେ ଏସ୍ବିଆଇ କର୍ତ୍ତୃପକ୍ଷ କହିଛନ୍ତି, ଏନେଇ କୌଣସି ଅଭିଯୋଗ ଆସିନଥିଲା। ଏନେଇ ଏବେ ଗଣମାଧ୍ୟମରୁ ଖବର ମିଳିବା ପରେ ତୁରନ୍ତ ଏଟିଏମ୍କୁ ଅଚଳ କରାଯାଇଛି। 3000 ଟଙ୍କା ଉଠାଇ ଜଣେ ଉପଭୋକ୍ତା 2900 ଟଙ୍କା ପାଇଥିବା ବେଳେ 5200 ଟଙ୍କା ଉଠାଇ ଜଣେ ଉପଭୋକ୍ତା 5000 ଟଙ୍କା ପାଇଥିବା ଅଭିଯୋଗ ହୋଇଛି। ନମ୍ବର 11, ବିଶ୍ୱକପ୍ ପୂର୍ବରୁ ଇଡେନ୍ ଗାର୍ଡେନରେ ଅଘଟଣ, ଷ୍ଟାଡିୟମରେ ଲାଗିଗଲା ନିଆଁ। 2023 କ୍ରିକେଟ ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। କୋଲକାତାର ଇଡେନ୍ ଗାର୍ଡେନରେ ବି ବିଶ୍ୱକପ୍ର କିଛି ମ୍ୟାଚ୍ ହେବାର ଅଛି। ଏହାରି ଭିତରେ ଇଡେନ୍ ଗାର୍ଡେନରେ ନିଆଁ ଲାଗିବାର ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବିଶ୍ୱକପ୍ ପାଇଁ ଷ୍ଟାଡିୟମରେ ଉନ୍ନତିକରଣ କାମ ଚାଲିଥିଲା। ଏହାରି ମଧ୍ୟରେ ରାତିରେ ଷ୍ଟାଡିୟମର ଡ୍ରେସିଂ ରୁମ୍ରେ ନିଆଁ ଲାଗିଯାଇଥିଲା। ଡ୍ରେସିଂ ରୁମ୍ର ଫଲ୍ ସିଲିଂରେ ଏହି ନିଆଁ ଲାଗିଥିବା, ଯେଉଁଠି ଖେଳାଳିଙ୍କ ଉପକରଣ ରଖାଯାଏ। ଏଥିରେ କୌଣସି ବଡ଼ କ୍ଷତି ହୋଇନଥିବା ବେଳେ ସେଠାରେ ରଖାଯାଇଥିବା ଖେଳାଳିଙ୍କ ସମସ୍ତ ଉପକରଣ ପୋଡ଼ିଯାଇଛି। କୁହାଯାଉଛି, ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିଲା। ଏହାପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନମ୍ବର 12, ଘର ପରିସର ମଶାର ଉତ୍ପତ୍ତି ସ୍ଥଳ ପାଲଟିଛି କି? ସାବଧାନ, ଗଣିବାକୁ ପଡ଼ିବ ଜରିମାନା। ବିଏମ୍ସି ଜାରି କଲା କଡ଼ା ନିର୍ଦ୍ଦେଶନାମା। ମଶା ବୃଦ୍ଧି ପାଇଁ ଏଣିକି ପରିବେଶ ଅନୁକୂଳ ହେଉଥିଲେ ଜରିମାନା ଦେବାକୁ ପଡ଼ିବ। ସାଧାରଣ ଲୋକେ 1000 ଟଙ୍କା, ବ୍ୟବସାୟିକ ସଂସ୍ଥା 5000 ଟଙ୍କା ଜରିମାନା ଦେବେ। ସ୍ୱାଧୀନତା ପରଠାରୁ ଏହି ନିୟମ କଡ଼ାକଡ଼ି ଯାଞ୍ଚ ହେବ। ରାଜଧାନୀ ଭୁବନେଶ୍ୱର ଡେଙ୍ଗୁର ହଟସ୍ପଟ ପାଲଟିଥିବା ବେଳେ କଡ଼ା ଆଭିମୁଖ୍ୟ ଆପଣେଇଛି ଭୁବନେଶ୍ୱର ମହାନଗର ନିଗମ। ଘର, ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ପରିସରରେ ପଡ଼ିଥିବା ପଇଡ଼ଖୋଳ, ପୁରୁଣା ଟାୟାର, ଫୁଲକୁଣ୍ଡ ଆଦି ପାଲଟିଛି ଡେଙ୍ଗୁର ଉତ୍ପତ୍ତି ସ୍ଥଳ। ଏଥିରେ ପାଣି ଜମି ରହିଲେ ଡେଙ୍ଗୁ ମଶାର ବଂଶବୃଦ୍ଧି ଘଟୁଛି। ତେଣୁ ଅଣାୟତ୍ତ ହେଉଛି ଡେଙ୍ଗୁ। ଫଳରେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବିଏମ୍ସି ସମାଲୋଚନାର ଶିକାର ହେଉଛି। ଏଣିକି ମଶା ବୃଦ୍ଧି ପାଇଁ ପରିବେଶ ଅନୁକୂଳ ହେଉଥିଲେ ଜରିମାନା ଦେବାକୁ ପଡ଼ିବ ବୋଲି ବିଏମ୍ସି କହିଛି। ନମ୍ବର 13, ମଣିପୁରରେ ହେବ ଶାନ୍ତିର ସୂର୍ଯ୍ୟୋଦୟ, ଦୋଷୀଙ୍କୁ ମିଳିବ କଡ଼ା ସଜା।
ମଣିପୁର ଅଦାଲତଙ୍କ ଏକ ଫଇସଲା ଆସିବା ହିଂସା ଆରମ୍ଭ ହୋଇଛି। ଅନେକ ଲୋକ ନିଜର ଆପଣାର ଲୋକଙ୍କୁ ହରାଇଛନ୍ତି। ମହିଳାଙ୍କ ସହିତ ଅପରାଧ ଘଟିଛି। ହେଲେ ହିଂସାକୁ ରୋକିବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାମ କରିବାରେ ଲାଗିଛନ୍ତି। ମଣିପୁର ଲୋକଙ୍କ ସହ ସାରା ଦେଶ ଛିଡ଼ା ହୋଇଛି ବୋଲି ଲୋକସଭାରେ ବିବୃତ୍ତି ରଖି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ପ୍ରସଙ୍ଗରେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଯଦି ବିରୋଧୀମାନେ ଗୃହମନ୍ତ୍ରୀଙ୍କ ଚର୍ଚ୍ଚା ଉପରେ ସହମତି ଦେଖାଇଥାନ୍ତେ, ତେବେ ଏହି ପ୍ରସଙ୍ଗରେ ଲମ୍ବା ଚର୍ଚ୍ଚା ହୋଇପାରିଥାନ୍ତା। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି ମୋଦି କହିଛନ୍ତି। ନମ୍ବର 14, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ, 2027 ସୁଦ୍ଧା ଜର୍ମାନୀ ଓ ଜାପାନକୁ ପଛରେ ପକାଇବ ଭାରତୀୟ ଅର୍ଥନୀତି। ଏନ୍ଡିଏର ତୃତୀୟ ପାଳିରେ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଏହି ଦମ୍ଭୋକ୍ତିକୁ ପ୍ରକାରାନ୍ତରେ ମୋହର ଲଗାଇଛି Reserve Bank of India. Reserve ବ୍ୟାଙ୍କର ଆର୍ଥିକ ମୁଦ୍ରାନୀତି ଘୋଷଣାରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ସଠିକ୍ ହାରରେ ଆଗକୁ ବଢ଼ୁଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି, ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧିରେ ଦେଶର 15% ଯୋଗଦାନ ରହିଛି। ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି। 2024 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 6.5% ରହିବା ନେଇ ଆକଳନ। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଏହା 8% ହୋଇପାରେ ବୋଲି ସେ କହିଛନ୍ତି। ନମ୍ବର 15, ଅକ୍ଟୋବରରୁ ବାଧ୍ୟତାମୂଳକ ହେବ ଅନଲାଇନରେ ପେନ୍ସନ୍ ଆବେଦନ, ସୂଚନା ଦେଲେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ। ଅକ୍ଟୋବର 1ରୁ ଅନଲାଇନରେ ପେନ୍ସନ୍ ଆବେଦନ କରିବା ହେବ ବାଧ୍ୟତାମୂଳକ। ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ ଅର୍ଥ ବିଭାଗ ମିଳିତ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ବିତ୍ତୀୟ ପରାମର୍ଶଦାତା ଓ ଅତିରିକ୍ତ ପରାମର୍ଶଦାତାମାନଙ୍କର 2 ଦିନିଆ ବିତ୍ତୀୟ କର୍ମଶାଳାର ଉଦ୍ଯାପନୀ ଏହି ସୂଚନା ଦେଇଛନ୍ତି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ ଦେବ। ନମ୍ବର 16, ରାତି ଅଧରେ ହାଇଡ୍ରାମା, ଭାଙ୍ଗିଲା ପାକିସ୍ତାନ ସଂସଦ। ରାତି ଅଧରେ ପାକିସ୍ତାନରେ ଦେଖିବାକୁ ମିଳିଛି ହାଇଡ୍ରାମା। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲ୍ ଚାରିକାନ୍ଥରେ ଥିବାବେଳେ ପାକିସ୍ତାନ ସଂସଦକୁ ଭାଙ୍ଗି ଦିଆଯାଇଛି। ସଂସଦ ଭଙ୍ଗ ହେବାର 3 ମାସ ମଧ୍ୟରେ ପୁଣି ଥରେ ନିର୍ବାଚନ ହେବ। ତେବେ ଏବେ ଜେଲରେ ବନ୍ଦୀ ଥିବା 70 ବର୍ଷ ବୟସ୍କ ଇମ୍ରାନ ଖାନ ପୁଣି ଥରେ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ପରାମର୍ଶ କ୍ରମେ ଗତ ବୁଧବାର ବିଳମ୍ବିତ ରାତ୍ରିରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ ସୃଷ୍ଟି ହୋଇଥିବା ରାଜନୈତିକ ଓ ଆର୍ଥିକ ସଙ୍କଟ ମଧ୍ୟରେ ଦେଶରେ ନିର୍ବାଚନ ପାଇଁ ମଞ୍ଚ ପ୍ରସ୍ତୁତ କରାଯିବ। ଆସନ୍ତା ଅଗଷ୍ଟ 12 ତାରିଖରେ ଅଫିସିଆଲ ଭାବେ ଦେଶର ସଂସଦର 5 ବର୍ଷିଆ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ତେଣୁ 3 ଦିନ ପୂର୍ବରୁ ସଂସଦକୁ ଭଙ୍ଗ କରିବାକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥିଲେ। Number 17, Bharat Pak high voltage match, Vande Mataram ଧ୍ୱନିରେ କମ୍ପିଲା ଷ୍ଟାଡିୟମ। ବନ୍ଦେ ମାତରମ୍ ଗୀତରେ କମ୍ପିଲା ଚେନ୍ନାଇର ମେୟର ରାଧାକୃଷ୍ଣନ ଷ୍ଟାଡିୟମ। ଚଳିତ ଏସୀୟ ଚାମ୍ପିୟନ ଟ୍ରଫି ହକିର ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। କ୍ରିକେଟ ଫିଲ୍ମ ହେଉ ଅବା ହକି, ଯେତେବେଳେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳେ। ଭାରତ ପାକିସ୍ତାନ ଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦର୍ଶକଙ୍କ କୋଳାହଳ ତ ସାଧାରଣ କଥା। ଖେଳାଳିଙ୍କୁ ସମର୍ଥନ କରିବା ପାଇଁ ଗ୍ୟାଲେରୀରୁ ଜାତୀୟ ସଙ୍ଗୀତ ଗାଇଛନ୍ତି ଦର୍ଶକ। ଏଭଳି ଦୃଶ୍ୟ ବହୁତ ଥର ଦେଖିବାକୁ ମିଳିଛି। ନମ୍ବର 18, ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେଉଥିବା ଅଫରକୁ କମାଇ ଦେଇଛି। 12 ଅଗଷ୍ଟରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କ୍ରେଡିଟ୍ କାର୍ଡ ମଧ୍ୟରେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବହୁତ ଲୋକପ୍ରିୟ ରହିଛି। ଫ୍ଲିପକାର୍ଟ ବ୍ୟବହାରକାରୀମାନେ ଏହି କ୍ରେଡିଟ୍ କାର୍ଡକୁ ନେବା ପାଇଁ ଅଧିକ ଆଗ୍ରହୀ ରହିଛନ୍ତି, କାରଣ ଏହି କାର୍ଡରେ ଫ୍ଲିପକାର୍ଟରୁ ସପିଂ ପାଇଁ ବିଭିନ୍ନ ସୁବିଧା ରହିଛି। କିନ୍ତୁ ନିକଟରେ ଆକ୍ସିସ୍ ବ୍ୟାଙ୍କ ଘୋଷଣା କରିଛି ଯେ ବର୍ତ୍ତମାନ ଏହି କ୍ରେଡିଟ୍ କାର୍ଡର ଲାଭକୁ କମାଇ ଦିଆଯିବ। ଏହି ନିୟମଟି 12 ଅଗଷ୍ଟରୁ ଲାଗୁ ହେବ। ନମ୍ବର 19, ସାପ କାମୁଡ଼ାରେ ମଲେଣି 7 ବର୍ଷରେ 6351। ରାଜ୍ୟରେ ଯେମିତି ଲୋକଙ୍କର ବିପର୍ଯ୍ୟୟ ଜନିତ ମୃତ୍ୟୁ ହେଉଛି, ସେଥିରୁ 40% ଲୋକଙ୍କର କେବଳ ସାପ କାମୁଡ଼ାରେ ମୃତ୍ୟୁ ହେଉଛି। ଦିନକୁ ଦିନ ସାପ କାମୁଡ଼ା ଏବଂ ସାପ କାମୁଡ଼ା ଜନିତ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଗତ 7 ବର୍ଷରେ 6351 ଜଣଙ୍କର ମୃତ୍ୟୁ ହେଲାଣି। ଏପରିକି ସାପ କାମୁଡ଼ିଲେ ଲୋକଙ୍କର ମୃତ୍ୟୁ ହେଉଥିବାରୁ ଲୋକମାନେ ଭୟଭୀତ ହୋଇ ସାପକୁ ମାରି ଦେଉଛନ୍ତି। ତେଣୁ ସାପକୁ ଯେପରି ତୁରନ୍ତ ଉଦ୍ଧାର କରାଯିବ, ସେ ନେଇ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 20, ପିଲାର ଯତ୍ନ ପାଇଁ ମା ଓ ଏକୁଟିଆ ବାପାଙ୍କୁ ମିଳିବ 730 ଦିନ ଛୁଟି। ସରକାରୀ ଚାକିରି କରିଥିବା ମହିଳା ଓ ପତ୍ନୀ ନଥିବା ପୁରୁଷଙ୍କୁ ଶିଶୁର ଯତ୍ନ ନେବା ପାଇଁ ସର୍ବାଧିକ 730 ଦିନର ଛୁଟି ମିଳିବ ବୋଲି ଆଜି ଲୋକସଭାରେ କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ସିଂ କହିଛନ୍ତି ଯେ କେନ୍ଦ୍ରୀୟ ପ୍ରଶାସନିକ ସେବା ଆଇନ 1972 ଅନୁସାରେ କେନ୍ଦ୍ର ସରକାରୀ ସେବାରେ ନିୟୋଜିତ ମହିଳା ଓ ଏକାକୀ ପୁରୁଷଙ୍କୁ ସେମାନଙ୍କ ଦୁଇ ସନ୍ତାନଙ୍କ ଯତ୍ନ ପାଇଁ ସେମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମୋଟ ଚାକିରି।
1, ମୁଁ ଆଉ ନିର୍ବାଚନ ଲଢ଼ିବିନି, ମୋ ପୁଅ ଲଢ଼ିବ, ଜନ୍ମଦିନରେ କହିଲେ ସୁର। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ 80 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି ଶୁଭେଚ୍ଛୁ। ସୁରେଶ ରାଉତରାୟ ଏବେ କଂଗ୍ରେସ ଦଳର ଜଟଣୀ ବିଧାୟକ ଅଛନ୍ତି। ବିଭିନ୍ନ ସମୟରେ ସରକାରଙ୍କୁ କଟୁ ସମାଲୋଚନା ସହ କଟାକ୍ଷ କରିବାରେ ମାହିର ସୁର। ତାଙ୍କ 80ତମ ଜନ୍ମଦିନରେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଅନ୍ୟପଟେ ସୁର କହିଛନ୍ତି, ମୁଁ ଆଉ ନିର୍ବାଚନ ଲଢ଼ିବିନି, ମୋ ପୁଅ ମନ୍ମଥ ନିର୍ବାଚନ ଲଢ଼ିବ। ନମ୍ବର 22, ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ ଛାତ୍ରଛାତ୍ରୀ, ବଦଳିବ ସରକାରୀ ସ୍କୁଲ କ୍ଲାସ ରୁମ୍। ରାଜ୍ୟର 16ଟି ଜିଲ୍ଲାର ସରକାରୀ ସ୍କୁଲ ଶ୍ରେଣୀ ଗୃହର ହେବ ନବକଳେବର। ବଦଳିବ ପ୍ରାଥମିକ ଶ୍ରେଣୀ ଗୃହର ପରିବେଶ। ଦରିରେ ବସିବେ ଛାତ୍ରଛାତ୍ରୀ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହେଁ, ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନ ବୋର୍ଡ, ର୍ୟାକ୍, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ୍, କାନ୍ଥ ଚିତ୍ର ସହ ବୈଦ୍ୟୁତିକ ଉପକରଣ ସାଙ୍ଗକୁ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ନୂଆ ହେବ। ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ବୃଦ୍ଧି ପାଇଁ ଅନୁକୂଳ ବାତାବରଣ ତିଆରି ଲକ୍ଷ୍ୟରେ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 6000ରୁ ଅଧିକ ସ୍କୁଲକୁ ଏହି ଅଭିଯାନରେ ସାମିଲ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 23, ମଣିପୁର ମହିଳାକୁ କେମିତି ଅନୁଭବ ହୋଇଥିବ? ଫ୍ଲାଇଂ କିସ୍ ବିବାଦରେ ମହିଳା ଆଇଏଏସ୍ଙ୍କ ଟ୍ୱିଟ୍ ଭାଇରାଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ତଥା କଥିତ ଫ୍ଲାଇଂ କିସ୍ ବିବାଦ ବଢ଼ିବାରେ ଲାଗିଛି। ଏହି ବିବାଦ ମଧ୍ୟରେ ଜଣେ ମହିଳା ଆଇଏଏସ୍ ଅଧିକାରୀଙ୍କ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମଣିପୁର ଭିଡ଼ିଓକୁ ଥରେ ବିଜେପିର ମହିଳା ସାଂସଦ ମନେ ପକାନ୍ତୁ, ଯେଉଁମାନେ ଏଥିରେ ହସ୍ତାକ୍ଷର କରିଛନ୍ତି। ନିଜ ଟ୍ୱିଟରରେ ସେ ଲେଖିଛନ୍ତି, ଥରେ ଭାବନ୍ତୁ ମଣିପୁରରେ ସେହି ମହିଳାଙ୍କୁ କେମିତି ଅନୁଭବ ହୋଇଥିବ। ଏହି ମହିଳା ଆଇଏଏସ୍ ଜଣକ ହେଉଛନ୍ତି ଶୈଳବାଳା ମାର୍ଟିନ। ନମ୍ବର 24, ଭଲ ରାସ୍ତା ଦାବିରେ ରାସ୍ତାରୋକ। ସମସ୍ୟା ଦେଖିବାକୁ ଆସିଥିବା ବିଡିଓଙ୍କୁ ଖରାପ ରାସ୍ତାରେ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଭଲ ରାସ୍ତା ପାଇଁ ରାସ୍ତା ରୋକ, ବିଡିଓଙ୍କୁ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଉନ୍ନତ ଗାଁ ରାସ୍ତା ପାଇଁ ଗ୍ରାମବାସୀଙ୍କ ଧାରଣା। ଏଭଳି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାଉଁଶିବଲା ପଞ୍ଚାୟତରୁ। ଗାଁ ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ମରାମତି ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏପରିକି ସେମାନଙ୍କ ସମସ୍ୟା ଶୁଣିବାକୁ ଆସିଥିବା ବିଡିଓଙ୍କୁ ସେହି ଖରାପ ରାସ୍ତାରେ ଚଲେଇ ଚଲେଇ ନେଲେ ଗ୍ରାମବାସୀ। ନମ୍ବର 25, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପ୍ରତିକ୍ରିୟା ରଖିଲେ ସମ୍ପର୍କୀୟ ଆଣ୍ଟି, କହିଲେ ଆମକୁ ଫସାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ଏବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପର୍କୀୟ ଆଣ୍ଟି। କହିଛନ୍ତି, ସେ ଆମ ଘରେ ରହୁଥିଲା, ତେଣୁ ମାମଲାକୁ ଦିଗହରା କରିବାକୁ କିଏ ଚକ୍ରାନ୍ତ କରି ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛି। ଆମ ସହ ଶୁଭଲକ୍ଷ୍ମୀର ଭଲ ସମ୍ପର୍କ ଥିଲା। ବ୍ଲାକମେଲ ପ୍ରସଙ୍ଗ ସମ୍ପୂର୍ଣ୍ଣ ମିଛ। ପୋଲିସ ପାଖରେ ଏବେ ଶୁଭଲକ୍ଷ୍ମୀର ମୋବାଇଲ ଅଛି, ସତ୍ୟ ସାମ୍ନାକୁ ଆସିବ। ଶୁଭଲକ୍ଷ୍ମୀ କିଛି ଦିନ ହେବ ଡିପ୍ରେସନରେ ଥିବା କହିଛନ୍ତି ସମ୍ପର୍କୀୟ ଆଣ୍ଟି। ତ ବନ୍ଧୁଗଣ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ, ତା ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।